ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Krishna Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଭିଡ଼ିଓଟା ଖୁବ୍ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ଜାଣିପାରିବେନି। ତ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ହେଉଛି, ଦେଖିପାରୁଥିବେ ମୌସମ କେତେ ବହୁତ ବଢ଼ିଆ ସୁହାନା। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର ଅବସ୍ଥିତ ରାଜମହଲ ଓଭରବ୍ରିଜ୍ ପାଖରେ। ତ ସେଇଠୁ ଆମେ ଆଜି ଷ୍ଟାର୍ଟ କରିବା ମୋଟୋ ବ୍ଲଗ୍। ଭୁବନେଶ୍ୱରରେ କିଛି ନୂଆ ଜାଗା ଅବସ୍ଥିତ ଆପଣମାନଙ୍କୁ ଆଜି ଦେଖେଇବି। ତ ଆଜିର ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। କିଛି ନୂଆ ଜାଗା ଦେଖିପାରିବେ, କିଛି ନୂଆ କଥା ବି ଶୁଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆପଣ ଲୋକେସନ୍ ତ ଦେଖିପାରୁଥିବେ କେଉଁ ଜାଗାରେ ମୁଁ ଠିଆ ହେଇଛି। ଆଉ ଏଠି ଦେଖିପାରୁଥିବେ ମୋ ବାଇକ୍ ଏଠି ଠିଆ ହେଇଛି ହେଲମେଟ୍ ସହିତ। ତ ଆପଣଙ୍କୁ ମୋଟୋ ବ୍ଲଗ୍ କରିକି ଦେଖିବି ଯେ ନୂଆ ନୂଆ ଜାଗା। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା। ମୁଁ ଏଇଠୁ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ତ ମୁଁ ଏବେ ପ୍ରଥମ କରି ରାଜମହଲ ଓଭରବ୍ରିଜ୍ ପାଖରୁ ମୁଁ ଷ୍ଟାର୍ଟିଂ କରୁଛି। ଓକେ, ତ ଚାଲନ୍ତୁ, ବହୁତ ଜାଗା ଦେଖିବା ଆଜି। ଯଦି ଆପଣ ଭୁବନେଶ୍ୱର ଏରିଆ ଯଦି ଭଲ ଲାଗୁଥିବ, ଭୁବନେଶ୍ୱର ଟାଉନ୍ ଭଲ ଲାଗୁଥିବ, ଭୁବନେଶ୍ୱର ସିଟି ଭଲ ଲାଗୁଥିବ ଆପଣଙ୍କୁ, ନିଶ୍ଚିତ ଭାବରେ ଛୋଟ ସା କମେଣ୍ଟ ଦେବେ ଆଉ ଲାଇକ୍ ଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠୁ ଷ୍ଟାର୍ଟ କରିବା। ଦେଖିବା ଆମର ମୋଟୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଷ୍ଟାର୍ଟ କରିବା। ଏଇଟା ହେଉଛି ରାଜମହଲ ସ୍କୋୟାର। ଏଇଟା ହେଉଛି ରାଜମହଲ ସ୍କୋୟାର। ତ ଏପଟେ ଆମେ ଯିବା, ସିଧା ୟୁନିଟ୍ ମାର୍କେଟ ଯିବା, ୟୁନିଟ୍ 1 ଯିବା, 1 ନମ୍ବର ମାର୍କେଟ ଯିବା। ଆପଣ 1 ନମ୍ବର ମାର୍କେଟ ଦେଖେଇଥିଲି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଟିକେ ରାସ୍ତା କଡ଼ 1 ନମ୍ବର ମାର୍କେଟ କେମିତି କ'ଣ ଆପଣଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ। ଏଇଠୁ ଷ୍ଟାର୍ଟିଂ ଅଛି ମାର୍କେଟ, ଯେଉଁଟାକି ଆପଣ ଏଠୁ ସବୁ ଜିନିଷ ପାଇପାରିବେ। କପଡ଼ା ଲତାଠୁ ଏଠି ସବୁ ଷ୍ଟଲ୍ ବଗେରା ସବୁ ବନ୍ଦ ହେଇକି ପଡ଼ିଛି। ଏଇଟା ସନ୍ଧ୍ୟା ବେଳେ ସବୁ ଷ୍ଟାର୍ଟ ହେବ, ଯେଉଁଟା ଫଳମୂଳ ଯାହା ବି ସବୁ ଲୋକ ଏଠି ବେପାର କରିବା ପାଇଁ ଏଠି ସବୁ ବାନ୍ଧି ବାନ୍ଧି ରଖିଛନ୍ତି। ଦେଖିଥିବେ, ଏଇଠୁ ଷ୍ଟାର୍ଟିଂ ଅଛି ମାର୍କେଟ, 1 ନମ୍ବର ମାର୍କେଟ। ଆପଣ କହି ରଖିଥିଲି, ଏଇଠି ଏଇ 1 ନମ୍ବର ମାର୍କେଟରେ ସବୁ ଜିନିଷ ମିଳିବ, ଯେଉଁଟା ଭୁବନେଶ୍ୱର ମାର୍କେଟଟା ସବୁଠୁ ବଡ଼ ଆଉ ଏଇଠି ସବୁଠୁ ଶସ୍ତାରେ ମିଳିବ ସବୁ ଜିନିଷ। ଦେଖନ୍ତୁ, ଚଟାଇଠୁ ନେଇକରି ସବୁ ଜିନିଷ ଏଠି ମିଳିବ। ଫଳ ମୂଳ, ରସି, ଦଉଡ଼ି, ଆଉ କ'ଣ ନା କ'ଣ ନ ମିଳିବ କହିଲେ, ସବୁ ଜିନିଷ ଏଠି ମିଳିବ। ଆପଣ ଖାଲି ନେଇପାରିବାର ଅଛି, ଆଉ କିଛି ନୁହଁ। ଦେଖ, ନଡ଼ିଆ, ଏଇଠି ସବୁ ଦରି ଫରି ସବୁ ମିଳୁଛି, ପାଲ ଫାଲ ଭଳିଆ ସବୁ ଜିନିଷ ଏଠି ମିଳୁଛି। ଆପଣ କ'ଣ ଦେଖେଇବି, ସବୁ ଜିନିଷ ଏଠି ମିଳିବ। ମୁଁ ଆପଣ ଏକ ଗୋଟେ ଗୋଟେ କରି ଟିକ୍ ଟିକ୍ କରିକି ଦେଖାଉଛି। ଓକେ, ତ କେମିତି କ'ଣ ଲାଗିବ ମୁଁ ତ ଜାଣିନାହିଁ, ତଥାପି ମୁଁ ଆପଣଙ୍କୁ ଏଠି ରାସ୍ତା କଡ଼ର ମାର୍କେଟଟା ମୁଁ ଆପଣଙ୍କୁ ଦେଖେଇଦେବି। ଟିଂ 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 ଟିଂ। ଓ ଏ ରହିଯାଅ, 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 ମା ବୁଢ଼ୀଟା ଯାଉ ଯାଉ ଯାଉ। ପାର କଲାଟି, କିଏ ଗୋଟେ ତାକୁ ସୁବିଧା ଦଉନାହାନ୍ତି ପାର କରିବା ପାଇଁ। ହଉ, ପାର କରିଗଲା, ଯାହା ହଉ। ତ ପ୍ଲାଷ୍ଟିକ ଜିନିଷ, ଘରର ସାମଗ୍ରୀ, ଏଇଠି ସବୁ ଜିନିଷ ମିଳେ, ପ୍ଲାଷ୍ଟିକ ବର୍ତ୍ତନଠୁ ନେଇକରି। ହଁ, ଏଇଠି ବାଇକ୍ ପାର୍କିଂ ହେଉନଥିଲା, ପୁଣି ଆଉଥରେ ବାଇକ୍ ପାର୍କିଂ ହେଲାଣି, ଗାଡ଼ି ଫାଡ଼ି ପାର୍କିଂ କଲେଣି। ଓକେ, ତ ଏସବୁ ଜିନିଷ ହେଉନଥିଲା, ପୁଣି ବନ୍ଦ ହେଇଯାଇଥିଲା। ଏଇଟା ଏଇ ରାସ୍ତା ବହୁତ ଭିଡ଼ ରହୁଛି, ସେଥିପାଇଁ। ଏଜି ସ୍କୋୟାର, ଏଜି ଛକ ବହୁତ ବଡ଼ ଟ୍ରାଫିକ, କାହିଁକିନା ଏଇଠି ଲମ୍ବା ପୁରା ସିଧାରେ ଏଇଠି ଟ୍ରାଫିକ ଭିଡ଼ ଲାଗେ। ଓକେ, ତ ଏଇଠି ସବୁଠୁ ବହୁତ ଜାମ୍ ହୁଏ ଗାଡ଼ି ମଟର। ଆଉ ଗୋଟେ ଟ୍ରାଫିକ ହେଲା ହେଉଛି ଯୋଉଟାକି ଆପଣ ଦେଖିପାରୁଥିବେ କଳିଙ୍ଗ ଛକ, କଳିଙ୍ଗ ହସ୍ପିଟାଲ ଛକ, ସେଇଠି ବି ଟ୍ରାଫିକ ବହୁତ ଲମ୍ବା ଟ୍ରାଫିକ ହୁଏ। ଟ୍ରାଫିକ ଛାଡ଼ିଲା, ଆମେ ଯିବା ଏବେ ଟ୍ରାଫିକ କ୍ରସ୍ କରିକି। ଦେଖ କେମିତି କିଏ କୁଆଡ଼େ ଯିବ ଜାଣିପାରୁନାହାନ୍ତି। ଏଇଟା ହେଉଛି ବହୁତ ବଡ଼ ପାର୍କ, ମାନେ ଟ୍ରାଫିକ। ତ ଏବେ ଆମେ ଯିବା ପାୱାର ହାଉସ୍ ଆଡ଼କୁ।
ଚାଲନ୍ତୁ ସିଧା ଯିବା। କେତେ ସୁନ୍ଦର ଗୋଲେଇ ଛକ ଏଠି, ପାଣି ଫାଣି ବି ବାହାରେ। ଓକେ, ଆମେ ଟିକେ ବୁଲି ପଡ଼ିବା ଏମିତି। କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି, କେମିତି ଲାଗୁଛି? ପାୱାର ହାଉସ୍ ଯିବା, ପାୱାର ହାଉସ୍ ଦେଇକିରି ଯିବା। ଓକେ, ପୁଣି ବୁଲିବା। ଚାଲ ଯିବା ସିଧା ପାୱାର ହାଉସ୍ ଦେଇ। କାହିଁ ଯିବା, ପୁରା ସିଧା କଳିଙ୍ଗ ଷ୍ଟାଡିୟମ ଯିବା। କଳିଙ୍ଗ ଷ୍ଟାଡିୟମରେ ପୁଣି ଜୟଦେବ ବିହାର ୟୁଟର୍ନ ମାରିବା, ପୁଣି ଆସିବା ଇଆଡ଼େ। ତ କଳିଙ୍ଗ ଷ୍ଟାଡିୟମ ଟିକେ ଭିଉ ଗୁଡ଼ାକ ଦେଖିବା କେମିତି ଲାଗୁଛି। ଏ ଆମ ଲାଇନ୍ ଅଛି, ଲାଇନ୍ ଅଛି, ଲାଇନ୍ ଅଛି, ଲାଇନ୍ ଅଛି। ପୁରା ଟ୍ରାଫିକ୍ ସବୁ ଜାଗାରେ ଫାଙ୍କା। ଆଉ ଆମେ ଆମର ଗ୍ରୀନ୍ ଲାଇଟ୍ ଅଛି, ଆମେ ପୁରା ପଳେଇଯିବା। ଆଉ ଓକେ, ପୁରା ଫାଇନାଲି ଦେଖିବେ ଆପଣ, ଏଇଟା ହେଉଛି କଳିଙ୍ଗ ଷ୍ଟାଡିୟମ, ଯେଉଁଟାକି ଗେଟ୍ ନମ୍ବର 2, 1ଟା ବୋଧେ ସେପଟେ ରହିଗଲା। ଫ୍ଲାଏ ଓଭର ଅଛି ଏଇପଟେ, ଦେଖିପାରୁଥିବେ ଗେଟ୍ ନମ୍ବର 3। ଓକେ, ଏଇଟା ହେଉଛି ଗେଟ୍ ନମ୍ବର 4। ଆମେ ଆଗକୁ ଯାଇକି ୟୁଟର୍ନ ମାରିକି ଆସିବା। ଏଇଟା ହେଉଛି ହକି ଷ୍ଟାଡିୟମ ଏଇଟା। Okay, ST stand hockey stadium. ଟିକେ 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 ଟିକେ। Okay. ଏଇଟା ହେଉଛି ଜୟଦେବ ବିହାର ଓଭର ବ୍ରିଜ, ଠିକ ଅଛି। ଆପଣମାନେ ଦେଖିନିଅନ୍ତୁ, ଯଦି କେବେ ଜୟଦେବ ବିହାର ଆସିବାକୁ ଚାହୁଁଛନ୍ତି। ଆଗରେ ପାର୍ଲାମେଣ୍ଟ ଅଛି, ଆପଣ ପାର୍ଲାମେଣ୍ଟ ଦେଖିପାରିବେ। କିନ୍ତୁ ମୁଁ ଏଠି ୟୁଟର୍ନ ମାରିଦେଉଛି, ଏଥିପାଇଁ ମୁଁ ଆଉ ଯିବାନି ସିଆଡ଼େ। ଏଇଠି ହକି ସିଗ୍ନାଲ ଦିଆହେଇଛି, ଏଠି ହକି ଖେଳ ହେଉଛି ବୋଲି ଏଇଠି ଦିଆହେଇଛି। ଓକେ, ତ ଫ୍ରେଣ୍ଡସ୍, ଆମେ ଏ ଓଭର ଫ୍ଲାଏ ଉପରକୁ ଯାଇକରି ଆପଣଙ୍କୁ ତଳେ କେମିତି ଦେଖାଯାଉଛି ମୁଁ ଦେଖେଇବି ଆପଣଙ୍କୁ, ଠିକ ଅଛି। ଅଲରେଡ଼ି ଚଢ଼ିକି ଯାଉଛି, ଆପଣଙ୍କୁ ଦେଖେଇବି ତଳେ କେମିତି ଗାଡ଼ି ମଟର ଯାଉଛି, ଆଉ ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ବାह, ବହୁତ ବଢ଼ିଆ ସୁନ୍ଦର ଭାବରେ ଏଠି ରାସ୍ତା ତିଆରି ହେଇଛି, ଓଭରବ୍ରିଜ୍ ଫ୍ଲାଏଓଭର। ତ ଆପଣମାନେ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭୁବନେଶ୍ୱର ରାଜଧାନୀ ବହୁତ ଆଗକୁ ଯାଉଛି, ତ ଏଇଭଳିଆ ଓଭର ଫ୍ଲାଏ ବ୍ରିଜ୍ ବହୁତ ଜାଗାରେ ହେଇଗଲାଣି। ତ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଦେଖ, ମୁଁ ଆପଣଙ୍କୁ ଦେଖେଇବି କଳିଙ୍ଗ ନମ୍ବର, କଳିଙ୍ଗ ଷ୍ଟାଡିୟମ ଗେଟ୍ ହେଉଛି। ଆପଣ ତ ଦେଖାଯାଉନି ଭଲରେ, କିନ୍ତୁ ଗାଉରେ ଇଏ ଦେଖେଇଦେବା। ଓକେ, ଏଇଟା ହେଉଛି 3 ନମ୍ବର ଗେଟ୍, ଯେଉଁଟାକି କଳିଙ୍ଗ ଷ୍ଟାଡିୟମ ଏଇଠି ଅଛି। ଓକେ, ଏଇଟା ହେଉଛି 2 ନମ୍ବର ଗେଟ୍। ଯଦି ଆପଣ ଜୟଦେବ ବିହାର ଆଡ଼ୁ ସିଧା ଯଦି ପାୱାର ହାଉସକୁ ଯଦି ଆସିବେ, ଏଇପଟେ ବାଁ ସାଇଡ଼ରେ ବୁଲିବେ, ବହୁତ ସୁନ୍ଦର ଭାବରେ ଏଠି ଗଛ ଲାଗିଛି। ଓକେ, ମୋତେ ତ ଲାଗୁଛି ଭୁବନେଶ୍ୱରରେ ସବୁ ଜାଗା ବୁଲିଯିବେ। ଏଇଟା ହେଉଛି 4 ନମ୍ବର ପଛପଟ, ଯେଉଁଟାକି ମଧୁସୂଦନ ନଗର ଅଛି। ଓକେ, ଆଉ ଏଇଭଳିଆ ଜାଗା ମୁଁ କୌଣସି ଜାଗାରେ ଦେଖିନାହିଁ। ଆଉ ଏଇଭଳିଆ ଜାଗା ଆପଣ ଯଦି ଟିକେ ଅଂଶ ପାଇବେ, ତାହେଲେ ଆପଣ ପୋଖରୀପୁଟ ସାଇଡ଼ରେ ପାଇବେ, କିନ୍ତୁ ଏତେ ବହଳିଆରେ ଗଛ ଲାଗିନି। କିନ୍ତୁ ଏଇ ରୋଡ଼ଟା ମୋତେ ବହୁତ ଖାସ୍ ଲାଗେ, ବୁଝିପାରିଲେ, ବହୁତ ସୁନ୍ଦର ଲାଗେ। ମୁଁ ଆପଣଙ୍କୁ ପୁରା ଭିଜୁଆଲଟା ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ବୁଲିକି ଯିବା, ସେପଟେ ବୁଲିକି ପୁଣି ଆସିବା। ଓକେ, ଦେଖନ୍ତୁ କେମିତି ଲାଗୁଛି। ବହୁତ ସୁନ୍ଦର। ଏପଟେ ଏତେ ଗାଡ଼ି ମଟର ନାହିଁ କିନ୍ତୁ। ଓକେ, ଏବେ ଏବେ ଗଲାଣି ବହୁତ ଗାଡ଼ି ମଟର, କିନ୍ତୁ ଏଇପଟେ ଏଇଭଳିଆ ଜାଗା ଆପଣ କୋଉଠି ମିଳିବନି। ବହୁତ ଶାନ୍ତି, ଖରା ଦିନରେ ବହୁତ ଏଇଠି ବଢ଼ିଆ ଲାଗେ। 8 number right side, left side ହେଲା ମଧୁସୂଦନ ନଗର।
ଦେଖନ୍ତୁ, ବାଉଣ୍ଡ୍ରିରେ ବହୁତ ଚିତ୍ର ବିତ୍ର ସବୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗିବ ଏଇଟା କହିଦେଲି। ଯିବା, ଡେରି ନ କରିକି ଆମେ ପାୱାର ହାଉସ୍ ଛକ ଦେଇକରି ପୁଣି ଲେଫ୍ଟ ଯିବା, ଯୋଉଟାକି ପୁରା ଗଭର୍ଣ୍ଣମେଣ୍ଟ ଅଫିସ ସେଇଠି ଅଛି। ତ ଗାଇସ୍, ସିଧା ଯଦି ଆପଣ ଜୟଦେବ ବିହାର ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଯଦି ଆସିବେ, ଏଜି ଛକ, ପାୱାର ଏଜି ଛକ ଲେଫ୍ଟ ସାଇଡ୍ ରହିଯିବା ଆଗରେ। ତ ଏଇଟା ହେଉଛି ପାୱାର ହାଉସ୍ ଛକ ପୂର୍ବର, ଯୋଉଟାକି ଏଇ ରୋଡ଼ରେ ଯଦି ଆପଣ ଯିବେ ତାହେଲେ ରବୀନ୍ଦ୍ର ମଣ୍ଡପ ପଡ଼ିବ। ଆଉ ଏଇଟା ସିଧା ଆପଣଙ୍କୁ ଆଉ ଟିକେ ବାଟ ଗଲେ ପାୱାର ହାଉସ୍ ଛକ ପଡ଼ିବ। ଏଇଟା ହେଉଛି କମିଶନର ଅଫିସ, ଦେଖିପାରୁଥିବେ କେଡ଼େ ବଡ଼ ଜାଗାର ନାଁ ହେଉଛି ପାୱାର ହାଉସ୍। ଆମେ ଲେଫ୍ଟ କଟିଯିବା, ଆମେ ଦେଖିବା ଆଉ କିଛି ନୂଆ ଜାଗା। ଏଇଟା ମୋତେ ଲାଗୁଛି ନତାଲା ବୋଲି କହୁଛନ୍ତି, 11 ତାଲା କି 9 ତାଲା, ମୁଁ ଏ ବିଷୟରେ କିଛି ଜାଣିନାହିଁ, କିନ୍ତୁ ଆପଣଙ୍କୁ ଏଇ ଏରିଆ ଯଦି ଜାଣିଥିବେ ନିଶ୍ଚିତ ଭାବରେ କହିବେ। ସବୁ ହେଉଛି ଆଜି ଛୁଟି। ଓକେ, ଖାରବେଳ ଭବନ, ନିର୍ମାଣ ସୌଧ, ଏଇଠି ସବୁ ଗଭର୍ଣ୍ଣମେଣ୍ଟ ଅଫିସ। ଆପଣ ଏଇଠି ସବୁ ବେପାରୀମାନେ ବସିଛନ୍ତି। ଲେଫ୍ଟ ସାଇଡ୍ ଗଲେ ଆଗକୁ ଆମକୁ ପଡ଼ିବ ଏଜି ଛକ। ଯାହା ଠିକ୍ ଖରାବେଳେ ବହୁତ ଟ୍ରାଫିକ୍। ଆମ ଲାଇନ୍ ପଳେଇ ଆସିଲା, ଏବେ ଆମେ ଗାଡ଼ିଟା ଷ୍ଟାର୍ଟ କରିଦେବା। ଆଉ କେତେ ସମୟ ଲାଗିବ? ଷ୍ଟାର୍ଟ କରିସାରିଲେଣି ପୁରା। ଦେଖନ୍ତୁ ଭାଇମାନେ, ଆଗ ତରିଆ ଆମର ସିଗ୍ନାଲ ନ ଆସୁଣୁ ଲୋକ ଆଗ ଯିବା ପାଇଁ ବାହାରି ପଡ଼ୁଛନ୍ତି। ଦେଖ, ସେ ଗୋଟେ ଲେଡ଼ିସ୍ଟେ କେବଳ ଆଗକୁ ପଳେଇ ଆସିଛି। ମୁଁ ଯେଉଁ ରୋଡ଼ରେ ଯାଉଛି, ଆପଣ ଆଉ ଟିକେ ପରେ ପଡ଼ିବ ମାର୍କେଟ ବିଲ୍ଡିଂ, ଯେଉଁଟା କପଡ଼ା ଲତାରେ ଭରିପୂର୍ଣ୍ଣ ମାର୍କେଟ। ଏଇ ରୋଡ ସାଇଡ଼ରେ ଦେଖନ୍ତୁ ଭାବରେ କିଭଳିଆ ସବୁ କପଡ଼ା ଲତା ଏଠି ଡଷ୍ଟବିନ୍ ଫଷ୍ଟବିନ୍, ଝରକା ମରକା ସବୁଥିର ଏଠି ମିଳେ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ମିଳେ ଏଠି। ଆଉ ଏଇ ଆପଣ ଆଉ ଟିକେ ବାଟ ଯଦି ଇଏ ହେଉଛି କ'ଣ ଏଟା ବିଏମସି ମଲ୍, ଯେଉଁଟାକି ଆପଣ ଏଇ ଲେଫ୍ଟ ସାଇଡ଼ରେ ଗଲେ ଆପଣ ସବୁ କପଡ଼ା ଲତା ଆପଣଙ୍କର ମିଳିଯିବ। ଏଇ ରୋଡ ସାଇଡ଼ରେ ବହୁତ ବେପାରୀ, ଛୋଟ ଛୋଟ ବେପାରୀ ସବୁ ବସୁଥିଲେ, କିନ୍ତୁ ଏବେ ଆଉ ବସୁନାହାନ୍ତି। ତଥା ହଁ, ଏଇଟା ତ ଆପଣ ଜାଣିପାରୁଥିବେ, ରାଜମହଲ ସ୍କୋୟାର, ରାଜମହଲ ଛକ ଆଉ କ'ଣ। ଏଇଠି ବିନା ଟ୍ରାଫିକ, ଯିଏ ଯୋଉ ବାଟେ ଚାଲିପାରିଲା। ଓକେ, ଏଇଠି ମୋ ସାଙ୍ଗ ଜଣେ ଏଠି ସିକ୍ୟୁରିଟି କାମ କରୁଛି। ତ ଆଜିର ବ୍ଲଗଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ କେମିତି ଲାଗିଲା। ତ ଏଇ ସେପଟୁ ଆମେ ଷ୍ଟାର୍ଟ କରିଥିଲେ ଆଉ ଏପଟେ ଆମେ ଏଣ୍ଡ କରୁଛେ। ତ ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଆଜିର ଭିଡ଼ିଓ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।